ନାଁ ସୁବାସିନୀ ମିଶ୍ର, ମୁଇଁ ସମ୍ବଲପୁରରୁ କହୁଛେ। ମୋର୍ କବିତା ଶୀର୍ଷକ ହେଲା ସମିଆ। ମଣିଷ ଜୀବନରେ ସମିଆ ହେଲା ବହୁତ ମୂଲ୍ୟବାନ। ଆଉ ସେ ସମିଆକେ ଜାନିକରି ଯଦି ମଣିଷ ଠିକ୍ ଭାବରେ କର୍ମ କରିଯିବା ବୋଲେ ତାର୍ ଜୀବନକେ ମୂଲ୍ୟବାନ କରିପାରବା। ଗୋଟେ କଥା ହେଲା, ସମିଆ ବେଲେ ସମୟାନୁବର୍ତ୍ତିତା ରହିବାର କଥା। ଆଚ୍ଛା, ଆସୁନ୍ ଶୁଣୁନ୍ ମୋର୍ କବିତା ସମିଆ। ସମିଆ ଯାଉଛେ ପଲେଇ, ସମିଆ ଯାଉଛେ ପଲେଇ, ଆମକୁ କେଭେ ନାଇଁ ଟାକେ। ସମିଆ ଯାଉଛେ ପଲେଇ, ଆମକୁ କେଭେ ନାଇଁ ଟାକେ। ଜୀବନ ଥିଲା ଯାକର ଆମେ ନର୍ଦି ନର୍ଦି ଯାଉଛୁଁ ସମିଆର ପଛେ ପଛେ। ଯେତେ ନର୍ଦିଲେ ହେଲେ ପହଞ୍ଚେଇ ଆମେ ନାଇଁ ପାରୁ, ଯେତେ ନର୍ଦିଲେ ହେଲେ ପହଞ୍ଚେଇ ଆମେ ନାଇଁ ପାରୁ। କାଁ କରିକି ଆମେ ପଟ ନିସ୍ତିଆଟା ସବୁ କାମ ଥି ହେଲା ହେସୁଁ, ସବୁ କାମ ଥି ହେଲା ହେସୁଁ। ବୟସ ଆମର ଯାଉଛେ ଘଡ଼ିକେ ଘଡ଼ି, ଆମକୁ କିନ୍ତୁ ଲାଗୁଛେ ଆମେ ସେଇଠାନେ ଠିଆ ହେଇଛୁଁ। କିଏ ବୁଝାବା ଆମକୁ, କିଏ ବୁଝାବା ଆମକୁ? ଆମେ ତ ନିଜେ ଅବୁଝଟା। କେତେ କାମ ଅଛେ ବାକି ଉସରେଇ କରି କରବାର୍ ଲାଗି, କହୁଥିସୁଁ ମୁହେଁ ଖାଲି, କଲା ବେଲକେ ଲେଠରିଆଟା। କିଏ ବୁଝାବା ଆମକୁ? ଆମେ ତ ନିଜେ ଅବୁଝଟା। କେତେ କାମ ଅଛେ ବାକି ଉସରେଇ କରି କରବାର୍ ଲାଗି, କହୁଥିସୁଁ ମୁହେଁ ଖାଲି, କଲା ବେଲକେ ଲେଠରିଆଟା। ସମିଆ ତ ସବୁଦିନେ ଜୁଆନ ଗୁଟେ କଟେ ଧାଉଁଛେ, ଆମେ କିନ୍ତୁ ସମିଆର ସଙ୍ଗେ ସଙ୍ଗେ ବଦଲିତେ ଯାଉଛୁଁ। ଛୁଆ ଥିଲା, ଜୁଆନ ହେଲା, ବୁଢ଼ା ହେଇକରି ମରି ବି ଯିମା। ମାଏଟ୍, ପାଏନ୍, ପବନ ସବୁ ବଦଲୁଛି। ଗ୍ରହ, ନକ୍ଷତ୍ର, ଆକାଶ, ପାତାଲ ସବୁ ବଦଲୁଛି। ସବୁ ବଦଲୁଛେ ଦୁନିଆ ଯାକର। ସମିଆର ଗରବ ଭିତରେ ଆମେ ସବେ ଖାଲି ଘାଣ୍ଟି ହେଉଛୁ। ସମିଆର ଗରବ ଭିତରେ ଆମେ ସବେ ଖାଲି ଘାଣ୍ଟି ହେଉଛୁ। ସମିଆ କିନ୍ତୁ ଗୋଟେ କଟେ ଚାଲିଥିଲା, ଚାଲୁଛେ ଆଉ ଚାଲୁଥିବା ବି ଯୁଗ ଯୁଗ ଧରି। ସମିଆ ଜାନିକରି ଯେ ଯିବା ନିଜର କରମ କରି, ସମିଆ ଜାନିକରି ଯେ ଯିବା ନିଜର କରମ କରି, ସେ ହିଁ ପାରବା ଜୀବନଟାକେ ମୂଲ୍ୟବାନ କରି, ସେ ହିଁ ପାରବା ଜୀବନଟାକେ ମୂଲ୍ୟବାନ କରି। ଧନ୍ୟବାଦ।